ଜୁଲାଇ 4ରେ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ନୀତି ନିର୍ଘଣ୍ଟ ହୋଇଛି। ଜୁନ୍ 13ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟିରେ ନୀତିକୁ ନେଇ ଚୂଡ଼ାନ୍ତ ମୋହର ଲଗାଯିବ। ସ୍ନାନ ପୂର୍ଣ୍ଣିମାରେ ହାତୀବେଶ ଶୃଙ୍ଖଳିତ ନ ହେଲେ ପାଳିଆ ପୁରସ୍କାର ଦିଆଯିବନି ବୋଲି ରୋକଠୋକ୍ କହିଛି ଶ୍ରୀମନ୍ଦିର ପ୍ରଶାସନ।
ଜୁଲାଇ 4 ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ। ସଅଳ ହେବ ନୀତି। ସକାଳ 6ଟାରେ ମଙ୍ଗଳ ଆଳତୀ ହୋଇ 9ଟାରେ ରଥ ପ୍ରତିଷ୍ଠା ଏବଂ 9ଟା 15ରେ ଆରମ୍ଭ ହେବ ପହଣ୍ଡି ବିଜେ। ମଧ୍ୟାହ୍ନ 12ଟା ସୁଦ୍ଧା ପହଣ୍ଡି ଶେଷ ହୋଇ ରଥ ଉପରକୁ ମଦନମୋହନ ବିଜେ କରିବେ। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଗଜପତି ଛେରାପହଁରା କରିବେ ଏବଂ 4ଟାରେ ଆରମ୍ଭ ହେବ ରଥଟଣା। ଆସନ୍ତା 17 ତାରିଖ ସ୍ନାନ ପୂର୍ଣ୍ଣିମାରେ ହାତୀବେଶକୁ ଶୃଙ୍ଖଳିତ କରାନଗଲେ ପାଳିଆ ପୁରସ୍କାର ଦିଆଯିବନି ବୋଲି ରୋକଠୋକ୍ କହିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀଜୀଉଙ୍କ ବାହୁଡ଼ା ନୀତିକୁ ବି ସ୍ୱତନ୍ତ୍ର କରାଯାଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ ହୋଇ 7ଟା 11ରେ ସେନାପଟା ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରେ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ତା ପରଦିନ ସୁନାବେଶ ପଡୁଥିବାରୁ ତିନି ରଥକୁ ସିଂହଦ୍ୱାରରେ ପହଞ୍ଚାଇବା ପାଇଁ ନୀତି ଶୃଙ୍ଖଳିତ କରିବାକୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଚେଷ୍ଟା କରାଯିବ ନୀଳାଦ୍ରି ବିଜେ ଦିନ ରାତିରେ ପୌଢ଼ କରିବା ପାଇଁ, ତାଦ୍ୱାରା କି ଯେଉଁ ତା ପରଦିନ ଯେଉଁ ଗ୍ରହଣ ଅଛି, ଆମେ ଯେମିତି ପୌଢ଼ କଲେ ସକାଳୁ ମଧ୍ୟାହ୍ନ ଧୂପ ପରେ ପାକ ଛାଡ଼ କରାଯିବ 4ଟା ବେଳକୁ, ସେତେବେଳକୁ ଯେମିତି ମଧ୍ୟାହ୍ନ ଧୂପ ସରିକି ପାକ ଛାଡ଼ କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ଇଏ ଅଛି।
ଜୁଲାଇ 13ରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ହେବ। 14ରେ ଅଧରପଣା ନୀତି ଏବଂ 15ରେ ହେବ ନୀଳାଦ୍ରି ବିଜେ। ଜୁଲାଇ 16 ତାରିଖରେ ଚନ୍ଦ୍ରଗ୍ରହଣ ଥିବାରୁ ଠାକୁରଙ୍କ ନୀଳାଦ୍ରି ବିଜେ ସଅଳ କରାଯିବ। 15 ତାରିଖ ରାତି 10ଟାରେ ଶ୍ରୀଜୀଉ ରତ୍ନ ସିଂହାସନରେ ବିଜେ କରିବା ପରେ ରୁନ୍ଧା ନୀତି ଅନୁଷ୍ଠିତ ହେବ। ପାକଛଡ଼ା ପୂର୍ବରୁ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଆମର ସହଯୋଗ ପୁରା ବିଗତ ଦିନରେ ଥିଲା, ଆଜି ମଧ୍ୟ ଅଛୁ। ଯାହା ଆମେ ନିଷ୍ପତ୍ତି ଆମର ସେବାୟତମାନଙ୍କର କୌଣସି ଅବହେଳା ମନ୍ଦିର ଆଜି ହେଇନି କି କୌଣସି ସେବାୟତ ଚାହୁଁନାହାନ୍ତି ମନ୍ଦିରରେ ନୀତି ଭୁଲ ହେବ ବୋଲି। ସବୁ ସେବାୟତ ଠିକ୍ ଭାବରେ ଠିକ୍ ସମୟରେ ଆସୁଛନ୍ତି, ଠିକ୍ ସମୟ ନୀତି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଠିକ୍ ସମୟ ନୀତି ଚାଲିବ।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭୋରୁ ଭୋରୁ ଅନୁଷ୍ଠିତ ହେବ ଏବଂ 4ଟା 31 ସୁଦ୍ଧା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବ। ମଧ୍ୟାହ୍ନ ଧୂପ ସାରି ମହାପ୍ରଭୁ ଚନ୍ଦ୍ରଗ୍ରହଣକାଳୀନ ଯେଉଁ କରିଆ ପିନ୍ଧିକରି ସେ ବସିବେ ଏବଂ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲେ, ଅର୍ଥାତ୍ ରାତ୍ରି 1ଟା 31 ଆରମ୍ଭ ହେଲେ ତାଙ୍କର ନୀତିକାନ୍ତି ପୁଣି ସୁଚାରୁ ରୂପେ ଆରମ୍ଭ ହେବ।
ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ଆଗେଇ ଚାଲିଛି କାମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।